इजहार हम करें। प्रिय बार बार आपका सत्कार हम करें, सत्कार हम करें, सत्कार हम करें, सत्कार हम करें। श्रद्धा से शीश पर्वतों के आज है झुके, करने नमन है किरणों के भी काफिले रुके। श्रद्धा से शीश पर्वतों के आज है झुके, करने नमन है किरणों के भी काफिले रुके, करने नमन है किरणों के भी काफिले रुके। हृदय के तार तार से नमस्कार हम करें। प्रिय बार बार आपका सत्कार हम करें, सत्कार हम करें। अपनी खुशी का किस तरह इजहार हम करें। प्रिय बार बार आपका सत्कार हम करें, सत्कार हम करें, सत्कार हम करें, सत्कार हम करें। फूलों की जगह हम प्रभु का प्यार है लाए, हार नहीं जीत का उपहार है लाए। फूलों की जगह हम प्रभु का प्यार है लाए, हार नहीं जीत का उपहार है लाए, हार नहीं जीत का उपहार है लाए। आत्म ज्योति से जहाँ उजियार हम करें। प्रिय बार बार आपका सत्कार हम करें, सत्कार हम करें, सत्कार हम करें, सत्कार हम करें। अपनी खुशी का किस तरह इजहार हम करें। प्रिय बार बार आपका सत्कार हम करें, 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 सत्कार हम करें।
ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 17/10/2020। ବାବା କହୁଛନ୍ତି, मीठे बच्चे, ତୁମକୁ ସମସ୍ତଙ୍କୁ ପରିସ୍ତାନୀ କରିବାକୁ ହେବ, କାରଣ ତୁମେ ସମସ୍ତଙ୍କର କଲ୍ୟାଣକାରୀ। ତୁମର କର୍ତ୍ତବ୍ୟ ହେଲା ଗରିବମାନଙ୍କୁ ସାହୁକାର କରିବା। ଆଜିର ପ୍ରଶ୍ନ, ବାବାଙ୍କର କେଉଁ ନାମ ଯଦିଓ ସାଧାରଣ କିନ୍ତୁ କର୍ତ୍ତବ୍ୟ ବହୁତ ମହାନ? ଉତ୍ତର, ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ନାଉରିଆ ମଧ୍ୟ କହିଥାନ୍ତି। ଏହି ନାମଟି କେତେ ସାଧାରଣ, କିନ୍ତୁ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିବା କେତେ ମହାନ କର୍ତ୍ତବ୍ୟ। ଯେପରି ପହଁରାଳୀମାନେ ଜଣେ ଜଣଙ୍କର ହାତ ଧରି ପାରି କରିଦିଅନ୍ତି, ସେହିପରି ବାବାଙ୍କର ହାତ ମିଳିବା ଦ୍ୱାରା ତୁମେ ସ୍ୱର୍ଗବାସୀ ହୋଇଯାଉଛ। ଏବେ ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ତୁମେ ପ୍ରତ୍ୟେକଙ୍କର ନୌକାକୁ ପାରି ହେବାର ରାସ୍ତା ବତାଉଛ। ଓମ୍ ଶାନ୍ତି। ସନ୍ତାନମାନେ ତ ନିଶ୍ଚୟ ବାବାଙ୍କ ସ୍ମୃତିରେ ବସିଥିବେ। ନିଜକୁ ଆତ୍ମା ଭାବିବାର ଅଛି। ଦେହ ମଧ୍ୟ ଆତ୍ମା ସହିତ ରହିଛି ନା? ଏପରି ନୁହେଁ ଯେ ବିନା ଦେହରେ ବସିଛ। କିନ୍ତୁ ବାବା କହୁଛନ୍ତି, ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୋଇ ବସ। ଦେହୀ ଅଭିମାନ ହେଉଛି ଶୁଦ୍ଧ, ଦେହ ଅଭିମାନ ହେଉଛି ଅଶୁଦ୍ଧ। ତୁମେ ଜାଣିଛ ଯେ ଦେହୀ ଅଭିମାନୀ ହେବା ଦ୍ୱାରା ଆମେ ଶୁଦ୍ଧ ପବିତ୍ର ହେଉଛୁ। ଦେହ ଅଭିମାନୀ ହେବା ଦ୍ୱାରା ଅଶୁଦ୍ଧ ଅପବିତ୍ର ହୋଇ ଯାଇଥିଲୁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ପବିତ୍ର ଦୁନିଆ ଥିଲା, ଏବେ ପତିତ ହୋଇଛି। ପୁଣି ପବିତ୍ର ଦୁନିଆ ନିଶ୍ଚୟ ହେବ, କାରଣ ସୃଷ୍ଟିଚକ୍ର ପୁନରାବୃତ୍ତି ହେବ। ଯିଏ ଏହି ସୃଷ୍ଟିଚକ୍ରକୁ ଜାଣିଥାନ୍ତି, ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଏ। ତୁମେ ସମସ୍ତେ ହେଉଛ ସ୍ୱଦର୍ଶନ ଚକ୍ରଧାରୀ। ସ୍ୱ ଆତ୍ମାକୁ ସୃଷ୍ଟିଚକ୍ରର ଜ୍ଞାନ ମିଳିଛି। ଜ୍ଞାନ କିଏ ଦେଲେ? ଯିଏ ଜ୍ଞାନ ଦେଲେ ନିଶ୍ଚୟ ସିଏ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇଥିବେ। ବାବାଙ୍କ ବିନା ଅନ୍ୟ କେହି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ପରମାତ୍ମା ପିତା ହିଁ ସନ୍ତାନମାନଙ୍କୁ ଶିଖାଉଛନ୍ତି, କହୁଛନ୍ତି ଯେ ହେ ପିଲାମାନେ, ତୁମେ ଦେହୀ ଅଭିମାନୀ ହୁଅ। ସତ୍ୟ ଯୁଗରେ ଏହି ଜ୍ଞାନ ଅଥବା ଶିକ୍ଷା ଦରକାର ହେବ ନାହିଁ ନା ସେଠାରେ ଭକ୍ତି ଅଛି। ଜ୍ଞାନ ଆଧାରରେ ସମ୍ପତ୍ତି ମିଳୁଛି। ବାବାଙ୍କ ଶ୍ରୀମତ ଆଧାରରେ ତୁମେ ଶ୍ରେଷ୍ଠ ହେବ। ତୁମେ ଜାଣିଛ ଯେ ଆମେ କବରସ୍ତାନୀ ଥିଲୁ, ଏବେ ବାବା ଶ୍ରେଷ୍ଠ ପରିସ୍ତାନୀ କରୁଛନ୍ତି। ଏହି ପୁରୁଣା ଦୁନିଆ ମାଟିରେ ମିଶିଯିବ। ମୃତ୍ୟୁ ଲୋକକୁ କବରସ୍ତାନ ହିଁ କୁହାଯିବ। ନୂଆ ଦୁନିଆକୁ ପରିସ୍ତାନ କୁହାଯାଏ। ବାବା ଡ୍ରାମାର ରହସ୍ୟ ବୁଝାଉଛନ୍ତି। ଏହି ସାରା ଦୁନିଆକୁ ଭମ୍ଭୋର କୁହାଯାଏ। ବାବା ବୁଝାଇଛନ୍ତି ଯେ ଏହି ସମୟରେ ସାରା ସୃଷ୍ଟିରେ ରାବଣ ରାଜ୍ୟ ଅଛି। ଦଶହରା ମଧ୍ୟ ପାଳନ କରନ୍ତି, କେତେ ଖୁସି ହୁଅନ୍ତି। ବାବା କହୁଛନ୍ତି, ସବୁ ସନ୍ତାନମାନଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ମୋତେ ହିଁ ପୁରୁଣା ରାବଣ ଦୁନିଆକୁ ଆସିବାକୁ ପଡ଼ୁଛି। ଗୋଟିଏ କଥା ଶୁଣାଉଛନ୍ତି। କିଏ ଜଣେ ପଚାରିଲେ ଯେ ପ୍ରଥମେ ତୁମର ସୁଖ ଦରକାର ନା ଦୁଃଖ? ତେବେ କହିଲେ ଯେ ସୁଖ ଦରକାର। ସୁଖ ଦୁନିଆକୁ ଗଲେ ସେଠାରେ କୌଣସି ଯମଦୂତ ଆସିପାରିବେ ନାହିଁ। ଏହିପରି ମଧ୍ୟ ଏକ କାହାଣୀ ଅଛି। ବାବା ଜଣାଉଛନ୍ତି, ସୁଖଧାମରେ କେବେ ବି କାଳ ଆସେ ନାହିଁ। ଅମରପୁରୀ ଅଟେ ନା। ତୁମେ ମୃତ୍ୟୁ ଉପରେ ବିଜୟୀ ହେଉଛ। ତୁମେ କେତେ ସର୍ବଶକ୍ତିମାନ ହେଉଛ। ସେଠାରେ ଏହିପରି କହିବେ ନାହିଁ ଯେ ଅମୁକ ମରିଗଲା। ମୃତ୍ୟୁର ନାଁ ହିଁ ନାହିଁ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଲା। ସାପ ବି ଶରୀର ବଦଳାଇଥାଏ ନା। ତୁମେ ମଧ୍ୟ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବ।
ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇଥାଏ। ସବୁ ଜିନିଷ ସତୋପ୍ରଧାନ ହୋଇଯାଏ। ସେଠାରେ ପ୍ରତ୍ୟେକ ଜିନିଷ, ଫଳ ଆଦି ମଧ୍ୟ ଅତି ଉତ୍ତମ ଅଟେ। ସତ୍ୟଯୁଗକୁ ସ୍ୱର୍ଗ ହିଁ କୁହାଯାଏ। ତୁମେ ସେଠାରେ ବହୁତ ଧନବାନ ଥିଲ। ଲକ୍ଷ୍ମୀ ନାରାୟଣଙ୍କ ପରି ସୁଖୀ ବିଶ୍ୱର ମାଲିକ କେହି ହୋଇପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ଆମେ ହିଁ ଏହିପରି ଥିଲୁ, ତେବେ କେତେ ଖୁସି ହେବା ଉଚିତ। ପ୍ରତ୍ୟେକ ଆତ୍ମାକୁ ପରିସ୍ଥାନୀ କରିବାର ଅଛି, ବହୁତଙ୍କର କଲ୍ୟାଣ କରିବାର ଅଛି। ତୁମେ ବହୁତ ସାହୁକାର ହେଉଛ। ସେମାନେ ସମସ୍ତେ ଗରିବ ଅଟନ୍ତି। ଯେତେ ପର୍ଯ୍ୟନ୍ତ ତୁମ ହାତରେ ହାତ ମିଶାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ସ୍ୱର୍ଗବାସୀ ହୋଇପାରିବ ନାହିଁ। ବାବାଙ୍କ ହାତ ସାକାର ସଙ୍ଗ ତ ସମସ୍ତଙ୍କୁ ମିଳେ ନାହିଁ। ବାବାଙ୍କ ହାତ ତୁମକୁ ମିଳୁଛି। ଅନ୍ୟମାନଙ୍କୁ ପୁଣି ତୁମର ହାତ ଅର୍ଥାତ୍ ତୁମ ଦ୍ୱାରା ବାବାଙ୍କ ପରିଚୟ ମିଳୁଛି। ଅନ୍ୟମାନଙ୍କର ହାତ ପୁଣି ଅନ୍ୟମାନଙ୍କୁ ମିଳିଥାଏ। ଯେପରି ପହଁରାଳୀମାନେ ଜଣ ଜଣଙ୍କୁ ଆରପାରି ନେଇଯାଆନ୍ତି, ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ଅନେକ ନାଉରୀ ହେଉଛନ୍ତି। ତୁମର ଧନ୍ଦା ମଧ୍ୟ ଏଇଆ। ଆମେ ଅନେକଙ୍କୁ ନୌକା ପାର କରିବାର ରାସ୍ତା ବତାଇବୁ। ନାଉରିଆର ସନ୍ତାନ ନାଉରୀ ହୋଇଥାଏ। ନାମ କେତେ ସାଧାରଣ, ବଗିଚାର ମାଲିକ ଓ ନାଉରୀ। ଏବେ ତୁମେ ପ୍ରତ୍ୟକ୍ଷରେ ଦେଖୁଛ। ତୁମେ ପରିସ୍ଥାନ ସ୍ଥାପନ କରୁଛ। ତୁମର ସ୍ମୃତି ଚିହ୍ନ ସମ୍ମୁଖରେ ଅଛି। ତଳେ ରାଜଯୋଗର ତପସ୍ୟା, ଉପରେ ରାଜ୍ୟ ଦର୍ଶାଯାଇଛି। ଦେଲୱାଡ଼ା ନାଁ ତ ମଧ୍ୟ ବହୁତ ବଢ଼ିଆ। ବାବା ସମସ୍ତଙ୍କର ହୃଦୟ ଅଧୀଶ୍ୱର ଅଟନ୍ତି। ସମସ୍ତଙ୍କର ସଦ୍ଗତି କରନ୍ତି। କିଏ ହୃଦୟ ନେଇଥାନ୍ତି, ଏହା କ'ଣ କାହାକୁ ଜଣାଅଛି? ବ୍ରହ୍ମାଙ୍କର ପିତା ମଧ୍ୟ ଶିବ ବାବା ଅଟନ୍ତି। ପଞ୍ଚତତ୍ତ୍ୱର ମଧ୍ୟ କଲ୍ୟାଣ କରନ୍ତି। ଏହା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀଙ୍କର ଶାସ୍ତ୍ର ମଧ୍ୟ ପ୍ରଚଳିତ ଅଛି। ତୁମକୁ ସଙ୍ଗମରେ ହିଁ ଜ୍ଞାନ ମିଳୁଛି, ପୁଣି ବିନାଶ ହୋଇଯିବ। ଏହାପରେ ଆଉ କୌଣସି ଶାସ୍ତ୍ର ରହିବ ନାହିଁ। ଶାସ୍ତ୍ର ହେଉଛି ଭକ୍ତି ମାର୍ଗର ଚିହ୍ନ। ଏହା ହେଉଛି ଜ୍ଞାନ। ଅନ୍ତର ଦେଖିଲ ନା, ବହୁତ ଭକ୍ତି କରୁଛନ୍ତି। ଦେବୀମାନଙ୍କର ପୂଜାରେ କେତେ ଖର୍ଚ୍ଚ କରନ୍ତି। ବାବା କହନ୍ତି, ଏଥିରେ ଅଳ୍ପ କାଳର ସୁଖ ଅଛି। ଯେପରି ଭାବନା ରଖନ୍ତି, ତାହା ପୂରଣ ହୁଏ। ଦେବୀମାନଙ୍କୁ ସଜାଇବା ସମୟରେ କାହାକୁ ସାକ୍ଷାତକାର ହେଲେ ବହୁତ ଖୁସି ହୋଇଯାଆନ୍ତି, କିନ୍ତୁ ଫାଇଦା କିଛି ମଧ୍ୟ ନାହିଁ। ମୀରାଙ୍କ ନାମର ମଧ୍ୟ ଗାୟନ ରହିଛି। ଭକ୍ତମାଳା ଅଛି ନା, ନାରୀ ମଧ୍ୟରେ ମୀରା, ପୁରୁଷ ମଧ୍ୟରେ ନାରଦ ଭକ୍ତ ଶିରୋମଣି ରୂପେ ମାନ୍ୟତା ରହିଛି। ତୁମ୍ଭେମାନେ ମଧ୍ୟ କ୍ରମାନୁସାରେ ଅଛ। ମାଳାର ଦାନା ତ ବହୁତ ଅଛନ୍ତି। ବାବା ହେଉଛନ୍ତି ଫୁଲ, ଯିଏ ଉପରେ ଅଛନ୍ତି, ପୁଣି ଯୁଗଳ ମେରୁ। ଫୁଲକୁ ସମସ୍ତେ ନମସ୍କାର କରନ୍ତି। ଗୋଟି ଗୋଟି ଦାନାକୁ ମଧ୍ୟ ନମସ୍କାର କରିଥାନ୍ତି। ରୁଦ୍ର ଯଜ୍ଞ ରଚନା କଲେ ଶିବଙ୍କ ପୂଜା ଅଧିକ କରିଥାନ୍ତି। ଶାଳିଗ୍ରାମର ଏତେ ପୂଜା କରନ୍ତି ନାହିଁ। ଶିବଙ୍କ ପ୍ରତି ପୂରା ମନ ରହିଥାଏ, କାହିଁକି ନା ଶିବ ବାବାଙ୍କ ଦ୍ୱାରା ହିଁ ଶାଳିଗ୍ରାମମାନେ ଏପରି ଶ୍ରେଷ୍ଠ ହୋଇଛନ୍ତି। ଯେପରି ଏବେ ତୁମେ ପବିତ୍ର ହେଉଛ, ପତିତ ପାବନ ବାପାଙ୍କର ସନ୍ତାନ, ତୁମେ ମଧ୍ୟ ମାଷ୍ଟର ପତିତ ପାବନ ଅଟ। ଯଦି କାହାକୁ ରାସ୍ତା ବତାଉନାହଁ, ତେବେ ପାଇ ପଇସାର ପଦ ମିଳିବ। ତଥାପି ବାବାଙ୍କୁ ତ ପାଇଛ ନା, ତାହା କ'ଣ କମ୍ କଥା? ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଏହା କ'ଣ କୃଷ୍ଣଙ୍କ ପାଇଁ କୁହାଯିବ କି? କୃଷ୍ଣ କାହାର ପିତା ହେବେ? କୃଷ୍ଣଙ୍କୁ କେହି ବାବା ବୋଲି କହିବେ ନାହିଁ। ସନ୍ତାନମାନଙ୍କୁ କ'ଣ ବାବା ବୋଲି କହିପାରିବେ? ସେତେବେଳେ ପିତା କୁହାଯାଏ। ଯେତେବେଳେ ଯୁଗଳ ହୁଅନ୍ତି, ସନ୍ତାନ ଜନ୍ମ ହୁଏ। ନିଜର ସନ୍ତାନ ହିଁ ପିତା ବୋଲି କହିଥାଏ। ଅନ୍ୟ କେହି ପିତା କହିପାରିବେ ନାହିଁ। ବାକି ତ ଯେକୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ସମ୍ମାନ ଦୃଷ୍ଟିରୁ ବାପୁଜୀ କହିଦିଅନ୍ତି। ଇଏ ତ ସମସ୍ତଙ୍କର ବାବା ଅଟନ୍ତି। ଭ୍ରାତୃତ୍ୱର ବି ଗାୟନ ରହିଛି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଭାବ ପରିବର୍ତ୍ତେ ବିଶ୍ୱ ପିତୃତ୍ୱ ଭାବ ହୋଇଯାଏ। ଅର୍ଥାତ୍ ସମସ୍ତେ ପିତା ହୋଇଯାଆନ୍ତି। ତୁମ୍ଭମାନଙ୍କୁ ବଡ଼ ବଡ଼ ସଭାରେ ବୁଝାଇବାକୁ ହେବ। ସର୍ବଦା ଯେଉଁ ସ୍ଥାନକୁ ବି ଭାଷଣ କରିବାକୁ ଯାଅ, ତେବେ ଯେଉଁ ବିଷୟରେ ଭାଷଣ କରିବାର ଅଛି, ପ୍ରଥମେ ତା ଉପରେ ବିଚାର ସାଗର ମନ୍ଥନ କରି ଲେଖିବା ଦରକାର। ବାବାଙ୍କର ତ ବିଚାର ସାଗର ମନ୍ଥନ କରିବାର ନାହିଁ। କଳ୍ପ ପୂର୍ବେ ଯାହା ଶୁଣାଇଥିଲେ ତାହା ଶୁଣାଇବେ। ତୁମକୁ ତ ବିଷୟବସ୍ତୁ ଉପରେ ବୁଝାଇବାକୁ ହେବ। ପ୍ରଥମେ ବିଷୟବସ୍ତୁ ଲେଖି ପୁଣି ପଢ଼ିବା ଉଚିତ। ଭାଷଣ ଶେଷରେ ପୁଣି ସ୍ମୃତିରେ ଆସେ ଯେ ଏହି ଏହି ପଏଣ୍ଟସ୍ ସବୁ ଭୁଲିଗଲୁ, ଏହାକୁ ବୁଝାଇଥିଲେ ଭଲ ହୋଇଥାନ୍ତା। ଏହିପରି ହୁଏ, କୌଣସି ନା କୌଣସି ପଏଣ୍ଟ ଭୁଲି ଯାଆନ୍ତି। ସର୍ବପ୍ରଥମେ ତ କହିବା ଉଚିତ ଯେ ଭାଇ ଭଉଣୀମାନେ ଆତ୍ମ ଅଭିମାନୀ ହୋଇ ବସ। ଏକଥା କେବେ ବି ଭୁଲିବା ଅନୁଚିତ। ଏହିପରି କେହି ସମାଚାର ଲେଖନ୍ତି ନାହିଁ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ କହିବାକୁ ହେବ, ଆତ୍ମ ଅଭିମାନୀ ହୋଇ ବସ। ତୁମେ ଆତ୍ମା ଅବିନାଶୀ ଅଟ। ବର୍ତ୍ତମାନ ବାବା ଆସି ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। କୌଣସି ବି ଦେହଧାରୀକୁ ମନେ ପକାଅ ନାହିଁ। ନିଜକୁ ଆତ୍ମା ବୋଲି ଭାବ। ଆମେ ପରମଧାମ ନିବାସୀ ଅଟୁ। ଆମର ବାବା ହେଉଛନ୍ତି କଲ୍ୟାଣକାରୀ ଶିବ। ଆମ୍ଭେମାନେ ତାଙ୍କର ସନ୍ତାନ ଅଟୁ। ବାବା କହୁଛନ୍ତି, ଆତ୍ମ ଅଭିମାନୀ ହୁଅ, ମୁଁ ଆତ୍ମା ଅଟେ। ବାବାଙ୍କ ସ୍ମୃତିରେ ହିଁ ବିକର୍ମ ବିନାଶ ହେବ। ଗଙ୍ଗା ସ୍ନାନ ଆଦି କଲେ ବିକର୍ମ ବିନାଶ ହେବ ନାହିଁ। ବାପାଙ୍କର ଆଦେଶ ହେଲା ଯେ ତୁମେ ମୋତେ ମନେ ପକାଅ। ଲୋକମାନେ ଗୀତା ପଢ଼ନ୍ତି, ଯଦା ଯଦା ହି ଧର୍ମସ୍ୟ କହୁଛନ୍ତି, କିନ୍ତୁ ଅର୍ଥ କିଛି ହେଲେ ଜାଣନ୍ତି ନାହିଁ। ତେଣୁ ବାବା ସେବା ପାଇଁ ମତ ଦିଅନ୍ତି। ଶିବ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ଶିବ ବାବାଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି କୃଷ୍ଣ କହିଲେ। ତୁମେ କହିବ ଶିବ ବାବା ଆମ୍ଭମାନଙ୍କୁ କହୁଛନ୍ତି, ମୋତେ ମନେ ପକାଅ। ଯେତିକି ମୋତେ ମନେ ପକାଇବ, ସେତେ ସତୋପ୍ରଧାନ ହୋଇ ଉଚ୍ଚ ପଦ ପାଇବ। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ଅଛି। ପୁରୁଷାର୍ଥ ଆଧାରରେ ଉଚ୍ଚ ପଦ ପାଇବାର ଅଛି। ସେହି ଧର୍ମାବଲମ୍ବୀ ନିଜ ଧର୍ମରେ ଉଚ୍ଚ ପଦ ପାଇବେ। ଆମକୁ ଅନ୍ୟ ଧର୍ମ ବିଷୟରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ସେମାନେ ତ ପଛରେ ଆସୁଛନ୍ତି। ସେମାନେ ମଧ୍ୟ ଜାଣନ୍ତି ଯେ ଆମ ପୂର୍ବରୁ ସ୍ୱର୍ଗ ଥିଲା। ଭାରତ ହେଉଛି ସବୁଠାରୁ ପ୍ରାଚୀନ। କିନ୍ତୁ କେବେ ଥିଲା, ଏହା କେହି ହେଲେ ଜାଣନ୍ତି ନାହିଁ। ସେମାନଙ୍କ ମଧ୍ୟ ଭଗବାନ ଭଗବତୀ କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି ଭଗବାନ ଭଗବତୀ କହିପାରିବ ନାହିଁ। ମୁଁ ହିଁ ଏକମାତ୍ର ଭଗବାନ ଅଟେ। ଆମେ ସନ୍ତାନମାନେ ହେଉଛୁ ବ୍ରାହ୍ମଣ। ବାବାଙ୍କୁ ତ ବ୍ରାହ୍ମଣ କୁହାଯିବ ନାହିଁ। ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ତାଙ୍କର ଶାରୀରିକ ନାମ ନାହିଁ। ତୁମ ସମସ୍ତଙ୍କର ଶରୀରର ନାମ ରହିଛି। ଆତ୍ମା ତ ଆତ୍ମା ହିଁ ଅଟେ। ସିଏ ମଧ୍ୟ ପରମ ଆତ୍ମା ଅଟନ୍ତି। ସେହି ଆତ୍ମାର ନାଁ ହେଉଛି ଶିବ। ସିଏ ନିରାକାର ଅଟନ୍ତି। ନା ସୂକ୍ଷ୍ମ ନା ସ୍ଥୂଳ ଶରୀର ଅଛି। ଏପରି ନୁହେଁ ଯେ ତାଙ୍କର ଆକାର ନାହିଁ। ଯାହାର ନାଁ ଅଛି, ତାଙ୍କର ଆକାର ମଧ୍ୟ ନିଶ୍ଚୟ ଅଛି।
ନାମ ରୂପ ରହିତ କୌଣସି ଜିନିଷ ନଥାଏ। ପରମାତ୍ମା ପିତାଙ୍କୁ ନାମ ରୂପରୁ ଅଲଗା କହିବା କେତେ ବଡ଼ ଅଜ୍ଞାନ ଅଟେ। ବାପା ମଧ୍ୟ ନାମ ରୂପରୁ ଅଲଗା, ସନ୍ତାନମାନେ ମଧ୍ୟ ନାମ ରୂପରୁ ଅଲଗା, ତେବେ ତ କୌଣସି ସୃଷ୍ଟି ହିଁ ହେବ ନାହିଁ। ତୁମେ ଏବେ ଭଲ ଭାବେ ବୁଝାଇ ପାରିବ। ଗୁରୁମାନେ ପଛରେ ବୁଝିବେ, କାରଣ ଏବେ ତାଙ୍କର ବାଦଶାହୀ ଅଛି। ତୁମେ ଏବେ ଡବଲ ଅହିଂସକ ହେଉଛ। ଅହିଂସା ପରମ ଦେବୀ ଦେବତା ଧର୍ମ। ଡବଲ ଅହିଂସକ ଏହା ଗାୟନ ଅଛି। କାହାକୁ ହାତ ଉଠାଇ ମାରିବା, ଦୁଃଖ ଦେବା, ତାହା ମଧ୍ୟ ହିଂସା ହୋଇଗଲା। ପ୍ରତ୍ୟେକ ଦିନ ବାବା ବୁଝାନ୍ତି, ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। ଏଠାରେ ମନରେ ତ ନିଶ୍ଚୟ ଆସିବ, କିନ୍ତୁ ସତ୍ୟଯୁଗରେ ମନରେ ବି ଏ ସଂକଳ୍ପ ଆସିବ ନାହିଁ। ଏଇଠି ତ ମନ ବଚନ କର୍ମରେ ଆସୁଛି। ତୁମେ ସମସ୍ତେ ସେଠାରେ ଏହି ଅକ୍ଷର ବି ଶୁଣିବ ନାହିଁ। ନା ସେଠାରେ କୌଣସି ସତ୍ସଙ୍ଗ ଆଦି ହୋଇଥାଏ। ସତ୍ସଙ୍ଗ ସତ୍ଙ୍କ ଦ୍ୱାରା ହିଁ ହୋଇଥାଏ। ସତ୍ୟ ହେବା ପାଇଁ ଏକମାତ୍ର ବାବା ହିଁ ସତ୍ୟ ଅଟନ୍ତି। ବାବା ବସି ନରରୁ ନାରାୟଣ ହେବା ପାଇଁ କଥା ଶୁଣାନ୍ତି, ଯାହାଦ୍ୱାରା ତୁମେ ନାରାୟଣ ହୋଇଯାଉଛ। ପୁଣି ଭକ୍ତି ମାର୍ଗରେ ସତ୍ୟ ନାରାୟଣର କଥା ବହୁତ ସ୍ନେହରେ ଶୁଣନ୍ତି। ଦିଲବାଡ଼ା ମନ୍ଦିର ତୁମର ସ୍ମୃତି ଚିହ୍ନ ଦେଖ କେତେ ସୁନ୍ଦର। ନିଶ୍ଚୟ ସଙ୍ଗମ ଯୁଗରେ ବାବା ସମସ୍ତଙ୍କର ହୃଦୟ ଜିତିଥିବେ। ଆଦିଦେବ ଆଉ ଆଦିଦେବୀ ସନ୍ତାନମାନେ ବସିଛନ୍ତି। ଏହା ହେଉଛି ସତ୍ୟ ୟାଦଗାର ସ୍ମୃତି ଚିହ୍ନ। ତାହାର ଇତିହାସ ଭୂଗୋଳ ତୁମ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ଏହା ତୁମର ହିଁ ସ୍ମୃତିଚିହ୍ନ ଅଟେ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଲକ୍ଷ୍ମୀନାରାୟଣଙ୍କର ମନ୍ଦିରକୁ ଗଲେ ତୁମେ କହିବ ଯେ ଆମେ ଏହିଭଳି ହେବାକୁ ଯାଉଛୁ। କ୍ରାଇଷ୍ଟ ମଧ୍ୟ ଏହି ଦୁନିଆରେ ରୂପ ପରିବର୍ତ୍ତନ କରି ଅଛନ୍ତି। ବହୁତ କହନ୍ତି କ୍ରାଇଷ୍ଟ ସାଧାରଣ ବେଶରେ ଅଛନ୍ତି। ତମୋ ପ୍ରଧାନ ଅର୍ଥାତ୍ ସାଧାରଣ ହେଲା ନା। ପୁନର୍ଜନ୍ମ ତ ନିଶ୍ଚୟ ନେବେ ନା। ଶ୍ରୀକୃଷ୍ଣ ରାଜକୁମାରୀରୁ ଏବେ ଗରିବ ଅଟନ୍ତି, ଗୋରା ଏବଂ ଶ୍ୟାମଳ। ତୁମେ ମଧ୍ୟ ଜାଣିଛ ଯେ ଭାରତ କ'ଣ ଥିଲା, ଏବେ କ'ଣ ଅଛି। ବାବା ତ ଗରିବର ବନ୍ଧୁ। ମନୁଷ୍ୟମାନେ ମଧ୍ୟ ଈଶ୍ୱର ଅର୍ଥେ ଗରିବମାନଙ୍କୁ ଦାନ ପୁଣ୍ୟ କରିଥାନ୍ତି। ବହୁତଙ୍କୁ ଖାଦ୍ୟ ମିଳେ ନାହିଁ। ଏହାପରେ ତୁମେ ଦେଖିବ ଯେ ବଡ଼ ବଡ଼ ସାହୁକାରମାନଙ୍କୁ ମଧ୍ୟ ଖାଦ୍ୟ ମିଳିବ ନାହିଁ। ଗାଁ ଗାଁରେ ମଧ୍ୟ ସାହୁକାର ରହନ୍ତି ନା, ସେମାନଙ୍କ ସମ୍ପତ୍ତିକୁ ଡାକୁମାନେ ଲୁଟି ନିଅନ୍ତି। ପଦରେ ମଧ୍ୟ ଅନ୍ତର ରହେ ନା। ବାବା କହୁଛନ୍ତି, ଏପରି ପୁରୁଷାର୍ଥ କର ଯେ ନମ୍ବର 1 ହୋଇଯିବ। ଟିଚରଙ୍କ କାମ ହେଉଛି ଛାତ୍ରକୁ ସାବଧାନ କରିବା, ସମ୍ମାନର ସହିତ ପାସ୍ ହେବାର ଅଛି। ଏହା ହେଉଛି ବେହଦର ପାଠଶାଳା। ଏହା ହିଁ ହେଉଛି ରାଜ୍ୟ ସ୍ଥାପନ କରିବା ପାଇଁ ରାଜଯୋଗ। ତଥାପି ମଧ୍ୟ ପୁରୁଣା ଦୁନିଆର ବିନାଶ ହେବାର ଅଛି, ନଚେତ୍ ରାଜ୍ୟ କେଉଁଠି କରିବ? ଏହା ତ ହେଉଛି ପତିତ ଧରଣୀ। ମନୁଷ୍ୟ କହନ୍ତି ଗଙ୍ଗା ପତିତ ପାବନୀ ଅଟେ। ବାବା କହୁଛନ୍ତି ଏହି ସମୟରେ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋ ପ୍ରଧାନ ପତିତ ଅଟନ୍ତି। ସମସ୍ତ ମଇଳା ଆବର୍ଜନା ଆଦି ସବୁ ଯାଇ ସେଠାରେ ପଡ଼ୁଛି। ମାଛ ଆଦି ବି ସେଠାରେ ରହୁଛନ୍ତି। ଯେପରିକି ପାଣିର ମଧ୍ୟ ଏକ ଦୁନିଆ ଅଛି। ପାଣିରେ କେତେ ଜୀବ ରହନ୍ତି। ବଡ଼ ବଡ଼ ସାଗରରୁ ମଧ୍ୟ କେତେ ଭୋଜନ ସାମଗ୍ରୀ ମିଳେ। ତେବେ ସେମାନଙ୍କ ପାଇଁ ଗାଁ ହୋଇଗଲା ନା। ତେବେ ଗାଁକୁ ଅର୍ଥାତ୍ ଖାଦ୍ୟ ମିଳୁଥିବା ଓ ରହିଥିବାର ସ୍ଥାନକୁ ପତିତ ପାବନ କିପରି କୁହାଯିବ? ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ପତିତ ପାବନ ଏକମାତ୍ର ବାବା ଅଟନ୍ତି। ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏବେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ତୁମେ ବିଶ୍ୱର ମାଲିକ ଖୁବ୍ ସୁନ୍ଦର ହୋଇଯାଉଛ।
ସେଠାରେ ଅଲଗା କୌଣସି ରାଷ୍ଟ୍ର ନଥାଏ। ଭାରତର ହିଁ ଅଲରାଉଣ୍ଡ ପାର୍ଟ ଅଛି। ତୁମେ ସମସ୍ତେ ଅଲରାଉଣ୍ଡର ଅଟ। ନାଟକରେ କ୍ରମ ଅନୁସାରେ ଅଭିନେତାମାନେ ଯିବା ଆସିବା କରନ୍ତି। ଏହା ମଧ୍ୟ ସେହିପରି ଅଟେ। ବାବା କହୁଛନ୍ତି, ତୁମେ ବୁଝ ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟୁ। ଏଥିରେ ସବୁ ଆସିଗଲା। ପତିତ ପାବନ ବି ହୋଇଗଲେ, ଗୁରୁ ଶିକ୍ଷକ ମଧ୍ୟ ହୋଇଗଲେ, ପିତା ମଧ୍ୟ ହୋଇଗଲେ। ସିଏ ପୁଣି ନିରାକାର ଅଟନ୍ତି। ଏହା ହେଉଛି ଇନକର୍ପୋରିଆଲ ଗଡ୍ ଫାଦରଲି ୱାର୍ଲଡ ୟୁନିଭର୍ସିଟି, ଅର୍ଥାତ୍ ନିରାକାର ପିତାଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କେତେ ସୁନ୍ଦର ନାମ ଅଟେ। ଈଶ୍ୱରଙ୍କର କେତେ ମହିମା କରୁଛନ୍ତି। ଯେବେ ବିନ୍ଦୁ ବୋଲି ଶୁଣୁଛନ୍ତି, ତେବେ କେତେ ଆଶ୍ଚର୍ଯ୍ୟ ଲାଗୁଛି। ଈଶ୍ୱରଙ୍କର ଏତେ ମହିମା କରୁଛନ୍ତି, ଆଉ ତାଙ୍କର ରୂପ କିପରି ବିନ୍ଦୁ? ତାଙ୍କ ମଧ୍ୟରେ କେତେ ଅଭିନୟ ରହିଛି। ବର୍ତ୍ତମାନ ବାବା କହୁଛନ୍ତି, ଦେହ ଥାଇ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହି ମୋତେ ମନେ ପକାଅ। ଭକ୍ତି ମାର୍ଗରେ ଯେଉଁମାନେ ନବଧା ଭକ୍ତି କରନ୍ତି, ତାହାକୁ ସତୋପ୍ରଧାନ ନବଧା ଭକ୍ତି କୁହାଯାଏ। କେତେ ପ୍ରଗାଢ଼ ଭକ୍ତି କରିଥାନ୍ତି। ଏବେ ପୁଣି ବାବାଙ୍କୁ ମନେ ପକାଇବାର ଗତି ତୀବ୍ର ହେବା ଦରକାର। ଅଧିକ ଯୋଗଯୁକ୍ତ ରହୁଥିବା ଆତ୍ମାମାନଙ୍କର ହିଁ ନାମ ପ୍ରସିଦ୍ଧ। ସେମାନେ ବିଜୟମାଳାର ଦାନା ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନରରୁ ନାରାୟଣ ହେବା ପାଇଁ ପ୍ରତ୍ୟହ ସତ୍ୟ ପିତାଙ୍କ ଠାରୁ ଜ୍ଞାନ ଶୁଣିବାକୁ ହେବ, ସତ୍ସଙ୍ଗ କରିବାକୁ ହେବ। କେବେ ବି ମନ, ବଚନ, କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। 2 ନମ୍ବର, ବିଜୟମାଳାର ଦାନା ହେବା ପାଇଁ ବା ସମ୍ମାନର ସହିତ ପାସ୍ ହେବା ପାଇଁ ଯୋଗର ଯାତ୍ରାର ଗତିକୁ ତୀବ୍ର କରିବାକୁ ହେବ। ମାଷ୍ଟର ପତିତ ପାବନ ହୋଇ ସମସ୍ତଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ଆଜିର ବରଦାନ, ମର୍ଜିବା ଜନ୍ମର ସ୍ମୃତି ଦ୍ୱାରା ସର୍ବକର୍ମ ବନ୍ଧନକୁ ସମାପ୍ତ କରି କର୍ମଯୋଗୀ ହୁଅ। ବିସ୍ତାର, ତୁମର ଏହି ଜନ୍ମ କର୍ମବନ୍ଧନୀ ଜନ୍ମ ନୁହେଁ, କର୍ମଯୋଗୀ ଜନ୍ମ ଅଟେ। ଏହି ଅଲୌକିକ ଦିବ୍ୟ ଜନ୍ମରେ ବ୍ରାହ୍ମଣ ଆତ୍ମା ସ୍ୱତନ୍ତ୍ର ଅଟେ, ପରତନ୍ତ୍ର ନୁହେଁ। ଏହି ଦେହ ତୁମମାନଙ୍କୁ ଧାର ସୂତ୍ରରେ ମିଳିଛି ସାରା ବିଶ୍ୱର ସେବା କରିବା ପାଇଁ। ତୁମମାନଙ୍କର ପୁରୁଣା ଶରୀର ଭିତରେ ବାବା ଶକ୍ତି ଭରି ଚଳାଉଛନ୍ତି, ତେଣୁ ଏହାର ଦାୟିତ୍ୱ ବାବାଙ୍କର, ତୁମମାନଙ୍କର ନୁହେଁ। ବାବା ତୁମକୁ ନିର୍ଦ୍ଦେଶ ଦେଇଛନ୍ତି, କର୍ମ କର, ତୁମେମାନେ ସ୍ୱତନ୍ତ୍ର ଅଟ। ଚଲାଇଲା ବାଲା ବାବା ଚଲାଉଛନ୍ତି। ଏହି ବିଶେଷ ଧାରଣା ଦ୍ୱାରା କର୍ମ ବନ୍ଧନ ଗୁଡ଼ିକୁ ସମାପ୍ତ କରି କର୍ମଯୋଗୀ ହୁଅ। ଆଜିର ସ୍ଲୋଗନ, ଅନ୍ତିମ ସମୟକୁ ନିକଟବର୍ତ୍ତୀ କରିବାର ଆଧାର ହେଉଛି ବେହଦର ବୈରାଗ୍ୟ ବୃତ୍ତି। ଆଚ୍ଛା, ଓମ୍ ଶାନ୍ତି।
सहयोग से होगा सर्वोदय, सहयोग से होगा सर्वोदय। सब सुनो हे इंसानों, सहयोग करो, सहयोग करो, ओ प्रभु की संतानों, ओ प्रभु की संतानों। अब दूर नहीं मंजिल अपनी, ओ शांति के परवानों।
सहयोग करो, सहयोग करो, ओ प्रभु की संतानों, ओ प्रभु की संतानों। सहयोग का ये आंदोलन है, सद्भाव का आंदोलन, सद्भाव का आंदोलन। देते हैं समस्त जगत को आज हम एक सात्विक चिंतन, एक सात्विक चिंतन। बंधुत्व भाव के गौरव को, बंधुत्व भाव के गौरव को ओ जग वालों जानो। सहयोग करो, सहयोग करो, ओ प्रभु की संतानों, ओ प्रभु की संतानों। आओ हम सब मिलकर कर दें इस विश्व का रूप नया, इस विश्व का रूप नया। हर एक मानव में प्रेम जगे, हर एक मानव में दया, हर एक मानव में दया। आपस के भाईचारे की, ओहो, आपस के भाईचारे की महिमा तुम पहचानो। सहयोग करो, सहयोग करो, ओ प्रभु की संतानों।